ସମ୍ମାନ ନୁହେଁ, କିଛି ନୁହେଁ, ଛୋଟିଆ ଭଲ ପାଇବାଟିଏ। ଜୟ ଜଗନ୍ନାଥ। ଯାଉ ଏଇ କଲିକତାର ଭଉଣୀମାନେ ତାଙ୍କ ଭାଇଙ୍କୁ ଯେଉଁ ଭଲ ପାଇବା ଭେଟୁଛନ୍ତି, ସେଇ ଜଗନ୍ନାଥଙ୍କ ପାଖରେ ସବୁ ସମୟ ପାଇଁ ଏଇ ଭାଇ ଭଉଣୀର ଭାବ ଥାଉ। ଭଉଣୀର ଭଲ ପାଇବା ସେ ଜଗନ୍ନାଥଙ୍କ ସୁଭଦ୍ରା ଭଳି ଭଲ ପାଇବା। ଆମେ ଏଇ କଲିକତାରେ ସେଇ ଭାଇ ଭଉଣୀଙ୍କର ଭଲ ପାଇବାକୁ ନେଇ ଆମ କଲିକତାର ଭଉଣୀମାନେ ସେଇ ଆମ ଓଡ଼ିଶାର ଭାଇମାନଙ୍କୁ ଯୋଉ ଭଲ ପାଇବା ଏଠି ହଉଛି ହାପି।
ଫୁଲଟା।
ହଁ, ଆଉ ଗୋଟେ। ହଁ, ସେଇ ଶେଷ ଦିନରେ ଆମେ ସେଇ ଜଗନ୍ନାଥର ଯେଉଁ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନଙ୍କ କହିବା ରକ୍ଷା କରି ଆମ ପାଖକୁ ଆସିଛନ୍ତି, ମାନେ ଆମ ଓଡ଼ିଶାରୁ, ଯେ କି ଓଡ଼ିଶାର ଘରେ ଘରେ ପରିଚିତ। ଚିହ୍ନିଛ ତ? ହଁ, ଆଗକୁ ଆସ, କିଏ ଚିହ୍ନିଛ? ସିଏ ହଉଛନ୍ତି ଆମ ହାପି ଭାଇ, ମାନେ ସମସ୍ତେ ଜାଣନ୍ତି ଫକୀରା। ହଁ? ଆଉ ନାଁ ହଉଛି ସାଲେପୁର ହାପି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମୋର ଅମୂଲ୍ୟ ଭାଇ ଆଉ ମୋର ବାପି ଭାଇ।
ସେପଟେ ଅଛନ୍ତି ବାପି ଭାଇ।
ଇଏ ବି ସୁଦୂର ଯାଜପୁରରୁ କଥା ରକ୍ଷା କରିକି ଆସିଛନ୍ତି। ଏମାନଙ୍କୁ ସମସ୍ତେ କାହିଁକି ବେଶୀ ଚିହ୍ନି ପାରୁନାହାନ୍ତି ନା, ତାଙ୍କର ହେଉଛି ସବୁବେଳେ ରଡ଼ିବା, ମାନେ ଖାଇବା ଭିଡ଼ିଓ ୟୁଟ୍ୟୁବରେ। ଏମାନଙ୍କର ବି ବହୁତ ଫଲୋଅର୍ସ ଅଛନ୍ତି। କିନ୍ତୁ ଯେହେତୁ ହାପି ଭାଇ ଆଉ ଜଣେ ସୋସିଆଲର ଯେକୌଣସି ଘଟଣା ହୁଏ, ସେଇ ସମୟର ଘଟଣା ଯାହା ଘଟେ ଆମ ସମାଜରେ, ସେଇ ଘଟଣାକୁ ନେଇ ସେ ସମାଜରେ ତାର ଗୋଟିଏ ଛୋଟିଆ ଷ୍ଟୋରିଟିଏ ତିଆରି କରନ୍ତି, ଯେଉଁ ଷ୍ଟୋରିରେ କି ପ୍ରଶ୍ନ ଥାଏ, ଉତ୍ତର ବି ଥାଏ। ତ ହାପି ଭାଇ, ମୁଁ ତ ସବୁ ଗପି ସାରିଲିଣି, ଏବେ ତମେ ଗପ।
ଯାହା ହଉ, ଏତିକି କହିବି, ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ଆସି ମୁଁ ପହଞ୍ଚିଛି, ମୋତେ ଭାରି ଖୁସି ଲାଗିଲା। ମାନେ ଏଠି ଆସି ପହଞ୍ଚିବା, ସବୁ ଓଡ଼ିଆ ଭାଇମାନଙ୍କର ଏତେ ଭଲ ପାଇବା ଦେଖୁଛନ୍ତି ନା କେତେ। ମାନେ କିଛି ମାସେ ପୂର୍ବରୁ ବାଙ୍ଗାଲୋର ଯାଇଥିଲି, ସେଠି ସେମିତି ଓଡ଼ିଆ ଭାଇମାନେ ଏତେ ଯେ 3ଟା ବେଳେ ଯାକ ଅପେକ୍ଷା କରିଛନ୍ତି, ତମେ କେତେବେଳେ ଆସିବ। ଆମର ଆଜି ଯାହା ହଉ ମାନେ ବହୁତ କମ୍ ସମୟ ଭିତରେ ସରୋଜ ଭାଇ କହିଲେ ତମେ ଯାହା ବି ହେଲେ ଯିବାକୁ ପଡ଼ିବ। ମୁଁ କହିଲି ନିଶ୍ଚିନ୍ତ ଯିବି, ଯେତେ କାମ ଥାଉ। ତଥାପି ଆଉ ଗୋଟେ ଦୁଇଟା କାମ ଥିଲା, ମୁଁ କହିଲି ଛାଡ଼, ଯାହା ହେଲା ହେଲା, ନହେଲେ ନାହିଁ, ପ୍ରଭୁଙ୍କ କତିରେ ଯାଇକି ଦେଖିକି ପ୍ରଭୁଙ୍କୁ ଟିକେ ଆସିବା, ଓଡ଼ିଆ ଲୋକଙ୍କ ସାଙ୍ଗରେ ମିଶିବା। ମାନେ ଓଡ଼ିଆ ଓଡ଼ିଆ ଯେଉଁ ଭାଇ ଭାଇ ସମ୍ପର୍କ, ସେଇଟା ଯେଉଁ ଏଠି ମାନେ କୋଲକାତାରେ ରହିଛି।
ଆଚ୍ଛା, ନା ଟିକେ ଆଗକୁ ଆସିବେ ନା ଟିକେ ଏଠିକି ଆସିବେ ଭଉଣୀ, ଆସ ଏଠିକି।
ଏଟା କାଲକାଟା ମିନି ଓଡ଼ିଶା, ଓଡ଼ିଶା ମିନି।
ନା, ଆଉ ଗୋଟେ ହାପି ଭାଇ ରହିଲା। ନା, ଗୋଟେ ନା, ମୁଁ ବର୍ତ୍ତମାନ ଗୋଟେ କଥା ବ୍ରେକ୍ କରୁଛି। ପ୍ରଥମେ ଆମେ ଯୋଉ ଭାଇକୁ ଡାକିଛୁ, ସେଇ ଭାଇଙ୍କୁ ପ୍ରଥମେ ଆମ ଭଉଣୀ ଏଇ କାଲକାଟାରେ ମହାଲଗି ଜଗନ୍ନାଥଙ୍କ ପାଖରେ ଆମେ ଗୋଟିଏ ଛୋଟିଆ ଭଲ ପାଇବାଟିଏ ଦଉଛୁ। ସମ୍ମାନ ନୁହେଁ, କିଛି ନୁହେଁ, ଛୋଟିଆ ଭଲ ପାଇବାଟିଏ। ଜୟ ଜଗନ୍ନାଥ। ଆଉ ଗୋଟିଏ ଆମ ପାଖରେ ଅଛନ୍ତି ଆମର ପ୍ରିୟ ଭାଇ ଅମୂଲ୍ୟ ଭାଇ। ଅମୂଲ୍ୟ ଭାଇ ଏଠିକି ଆସନ୍ତୁ। ଆଉ ଅମୂଲ୍ୟ ଭାଇକି ଆଉ ଗୋଟେ ଭଉଣୀ ଆସନ୍ତୁ। ଆସ, ତମେ ଆସ। ଯାଅ, ଏଇ କଲିକତାର ଭଉଣୀମାନେ ତାଙ୍କ ଭାଇଙ୍କୁ ଯେଉଁ ଭଲ ପାଇବା ଭେଟୁଛନ୍ତି, ସେଇ ଜଗନ୍ନାଥଙ୍କ ପାଖରେ ସବୁ ସମୟ ପାଇଁ ଏଇ ଭାଇ ଭଉଣୀର ଭାବ ଥାଉ। ଆଉ ଗୋଟେ ଦିଅନ୍ତୁ। ବାପି ଭାଇ, ସରି, ବେବି ଆସ, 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 ତମେ ଆସ, ଆସ ବେବି ଆସ। ଯାଅ, ଭାଇ ଭଉଣୀର ଭଲ ପାଇବା ସେ ଜଗନ୍ନାଥଙ୍କ ସୁଭଦ୍ରା ଭଳି ଭଲ ପାଇବା। ଆମେ ଏଇ କଲିକତାରେ ସେଇ ଭାଇ ଭଉଣୀଙ୍କର ଭଲ ପାଇବାକୁ ନେଇ ଆମ କଲିକତାର ଭଉଣୀମାନେ ସେଇ ଆମ ଓଡ଼ିଶାର ଭାଇମାନଙ୍କୁ ଯୋଉ ଭଲ ପାଇବା ଏଠି ହଉଛି ହାପି।
ତମେ ଦିଅ ଫୁଲଟା।
ହଁ, ଆଉ ଗୋଟେ। ହଁ, ହାପି ଭାଇ, ତମେ ତ ଓଡ଼ିଆ ତ ଓଡ଼ିଆ, ଆଉ ଗୋଟେ ଅଛନ୍ତି ପ୍ରବାସୀ ଓଡ଼ିଆ। ତ ପ୍ରବାସୀ ଓଡ଼ିଆ ଭାରି ବଢ଼ିଆ ନା?
ଯାଉ ମାନେ ମୁଁ ସରୋଜ ଭାଇ
କିଏ କହିଲେ ତ ଏଠିକି ଆସ। କିନ୍ତୁ କଲିକତା ପ୍ରବାସୀ ଓଡ଼ିଆ ମାନେ କେମିତି ଲାଗିଲେ?
ନାଇଁ, ଏଇ ଯୋଉ ଓଡ଼ିଆ ଭଲ ପାଇବା ଯୋଉ ରହିଛି, ଓଡ଼ିଆ ଓଡ଼ିଆ ଭାଇ ଭାଇ ସମ୍ପର୍କ, ଏଇଟା ଏମିତି ଜୀବନ ସାରା ରହିଥାଉ।
ଆବେ ପାଖ ପଳେଇ ଆସ, ଆଗକୁ ରହିଯା
କେହି ଗଣ୍ଡଗୋଳ କଳିକଜିଆ ଯେମିତି ନ କରନ୍ତୁ, ସେଇଟା ଏମିତି ଲାଗିକି ରହିଥାଉ। ପ୍ରଭୁ ଜଗନ୍ନାଥ
ଟିକେ ଧୀରେ
ଏଥିରେ କଳି କଜିଆ ବି ଅଛି, ଭଲ ପାଇବା ବି ଅଛି।
ସମସ୍ତଙ୍କୁ ନାଇଁ, ଭଲ ପାଇବା ଅଛି ଯେ ଯେମିତି ଆମ ଗାଁ ଗଣ୍ଡାରେ ଯେମିତି ହଉଛନ୍ତି ସେମିତି ନ ହେବା ଦରକାର।
ବେଶୀ ଆମର ଓଡ଼ିଆବାସୀ ମାନେ ଭଲ ପାଇବାଟା ଅଛି।
ସମସ୍ତେ ଗୋଟେ ୟୁନିଟି ହେଇକି ରହିବା ଦରକାର।
ଟିକେ ମତେ ଗ୍ୟାପ୍ ଦିଅ।
ରହିଲେ କଳି କଜିଆ ହବ, କିନ୍ତୁ ଫେରେ ସଂଗଠନ ଆମର ଅଛି।
ଜଗନ୍ନାଥ ଦେଶର ଲୋକ ଜାଗାରେ କଳି କଜିଆ ନହେଲେ ସେ ବା କଳିର ଠାକୁର, ତା ନାଁ ହଉଛି ଜଗା କାଳିଆ।
ନା, ମୋ କଥାଟା ବୁଝିପାରୁନ। ସବୁବେଳେ ୟୁନିଟି ହେଇକି ରହିବା ଦରକାର, ବୁଝିପାରିଲେ କି ନାଇଁ? ତ ଇଏ ସେଠି ସିଏ ସେଠି ସେମିତି ନାହିଁ, ମାନେ ଯେମିତି ଆମ ଓଡ଼ିଆ ଓଡ଼ିଆ ଯେମିତି ୟୁନିଟି ହେଇକି ରହିଲେ ସେଇଟା ହିଁ ଭଲ।
ଆଜି ଦେଖନ୍ତୁ ସମସ୍ତେ ଗୋଟେ ଜାଗାରେ ହେଇଛନ୍ତି,
ଦୀର୍ଘ ବର୍ଷ ଧରିକି ହେଇଛନ୍ତି, ରହିଛନ୍ତି, ରହିବେ।
ହଁ, ସେମିତି ସମ୍ପର୍କ ରହିବା କଥା।
କଜିଆ ହବ ନା।
ଯେମିତି ଆମେ ଗାଁରେ ରହୁଛେ, ମାନେ ଗାଁରେ କ'ଣ ଗୋଟେ ସାହି ଭାଇ ସମସ୍ତେ ରହୁଛେ। ଏଠି କିଏ ଯାଜପୁର, କିଏ କେନ୍ଦ୍ରାପଡ଼ା, କିଏ କଟକ, ସମସ୍ତେ ମିଶିମାଶି ରହୁଛନ୍ତି। ସେ ଯୋଉ ଭଲ ପାଇବା ତାଙ୍କ ତାଙ୍କ ଭିତରେ ରହୁଛି। କାଲି ମାନେ ମୁଁ ଏମିତି ବୁଲୁଛି, ଓଡ଼ିଆ ଲୋକ ହାବୁଡ଼ରେ ପଡ଼ି, ଏ ଭାଇ ତମେ ଏଇଠି, ଏ ଭାଇ ସେଠି ଏଇଠି, ସେଇ ଯୋଉ ଭଲ ପାଇବା ସେଇଟା ହେଉଛି ଭାରି ଖୁସିର କଥା। ଆଉ କ'ଣ କହିବି, ଆଉ ଯାହା ହଉ ଏତେ ଓଡ଼ିଆ ଭାଇ ଭଉଣୀ, ଆଉ ତ କେତେ ଭାଇ ଭଉଣୀ ପଛରେ ଅଛନ୍ତି, ଦେଖା ହଉନାହାନ୍ତି। ସରୋଜ ଭାଇ ଟିକେ ବୁଲେଇକି ଦେଖେଇ ଦିଅ କେତେ ଭାଇ ଭଉଣୀ ଅଛନ୍ତି।
ମୁଁ ଦେଖଉଛି ନା, ହାପି ଭାଇ ଟିକେ ଆସିବା ଲେଟ୍ ହେଇଗଲା ଆମର।
ହେଲା,
ଆଉ ଯାହା ଭାରି ଭଲ ଲାଗିଲା, ଆସିବା ଲେଟ୍ ହେଲା। ଅମୂଲ୍ୟ ଭାଇ, କେମିତି ଲାଗୁଛି କୁହ?
ନା, ବହୁତ ସାରା ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯାଉ, ବହୁତ ତାଙ୍କର ଭଲ ପାଇବା ରହିଛି। ଏଇଭଳିଆ ଭଲ ପାଇବା ରହିଥାଉ ଆମ ଉପରେ। ନିହାତି ଆଗକୁ ଆମେ ଆସିବାକୁ ଚେଷ୍ଟା କରିବୁ।
ହାପି ଭାଇ, ପଦେ କୁହ, ପଦେ କୁହ।
ଦେଢ ମାସରେ ଥରେ ଆସୁ।
କଥା ଏଠି ରହିବ ତମ ପାଖରେ।
ସାରା ଓଡ଼ିଆ ଭାଇ ଭଉଣୀକି ଦେଖିକି ବହୁତ ଖୁସି।
ଯୋଉଠିକି ବି ଯାଉ, ଯୋଉ ଦେଶରେ ବି ରହୁ, କିନ୍ତୁ ଆମର ଯୋଉ ଓଡ଼ିଶାର ଯୋଉ ଜଗନ୍ନାଥଙ୍କର ସଂସ୍କୃତି ଆମେ ବଞ୍ଚେଇ ରଖୁ।
ନିଶ୍ଚୟ, ନିଶ୍ଚୟ।
ଭଉଣୀ ବଢିଆ କଥା ଗୋଟେ କହିଲେ।
ଦିଦିଙ୍କ ଘର କୋଉଠି?
ଦିଦିଙ୍କର ଆମର ପଟ୍ଟାମୁଣ୍ଡାଇ।
ଯାଅ, ମାନେ ଏତିକି ଆହୁରି ଖୁସି ଲାଗୁଛି, ବାହାରେ ରହିକି ଆମ ଭିଡିଓ ଦେଖୁଛନ୍ତି ଭାଇମାନେ ଭଉଣୀମାନେ, ତା ଯାଇ ଆଉ ଖୁସିର କଥା କଣ ଅଛି?
ହାପି ଭାଇ, ଯୋଉ ଭଲ ପାଇବା ଓଡ଼ିଶା ବାହାରେ ମିଳେ, ସେ ଆମ ଘର ପାଖରେ ମିଳେ ନା?
ଠିକ ଠିକ ଠିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଦି, ଘର କୋଉଠି?
ବଳଦେବଜୀ ମନ୍ଦିର ତ।
ଆମେ ଯାଉ ସେଠି, ତମର ଯୋଉ ଫେମସ ଯୋଉ ଇଏ ନୁହେଁ ରସାବଳି, ତାଙ୍କ ପାଖରେ ଖାଇବା।
ହାପି ଭାଇ, ଆଉ ତ ବହୁତ ହେଲା, ଟିକେ ଠାକୁରଙ୍କ ପ୍ରସାଦ ଖାଇବା, ସେଠି ମଜା ନେବା। କମ ସେ କମ ହାପି ଭାଇ, ଭଲ ଲାଗିଲା। ଆମ ଝିଞ୍ଜିରା ବଜାର ହେଉଛି ମିନି ଓଡ଼ିଶା। କାଲି ଗୋଟେ ଭିଡ଼ିଓରେ 2 ଜଣ କରିଥିଲେ, ବିଶ୍ୱାସ ହେଲା କି ନାହିଁ ମିନି ଓଡ଼ିଶା?
ଆମର ବହୁତ ପୂର୍ବତନ ସେକ୍ରେଟାରୀ
ବାପା ମାଙ୍କ
ଆଜି ଏ ସଂସ୍ଥା ଆଜି ସିଏ କିଛି କହିବେ।
ଜୟ ଜଗନ୍ନାଥ। ଆଜି ଆମର ହାପି ବାବୁ ଏତେ ଓଡ଼ିଶାରୁ ଆସି ଆମ ଅନୁଷ୍ଠାନରେ ପହଞ୍ଚିଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆପଣଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ଜଗନ୍ନାଥ ପୂଜା 16 ବର୍ଷ ଧରି ଚାଲିଛି। ଏଠି ଓଡ଼ିଆ ଭାଇମାନଙ୍କ ଦ୍ୱାରା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ଓଡ଼ିଆ ସ୍କୁଲ ମଧ୍ୟ କରାଯାଇଛି। ଆମର ଗୋଟେ ମନ୍ଦିର ହେବାର ଏଠି ବହୁତ ଯୋଜନା ଚାଲିଛି। ତେଣୁକରି ଆପଣମାନଙ୍କର ସହଯୋଗିତା ଆମେ କାମ୍ୟ କରୁଛୁ। ତେଣୁକରି ଆପଣମାନେ ସମସ୍ତେ ଏ ଅନୁଷ୍ଠାନ ପାଇଁ ସମସ୍ତେ ହାତ ବଢ଼ାଇବେ, ସହଯୋଗ କରିବେ। ଏଠି ଯେଉଁ ମେମ୍ବରମାନେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ। ସେମାନେ ବାହାରୁ ଗୋଟେ ପଇସା ଆଣୁନାହାନ୍ତି, ନିଜ ପେଟକୁ ମାରିକି ଏ ଅନୁଷ୍ଠାନ ଚଳେଇଛନ୍ତି। ଆଜ୍ଞା, ମୁଁ ଥିଲାବେଳେ ବହୁତ ରକମର ପଇସା ଆସୁଥିଲା, କିନ୍ତୁ ଏବେ 4 ବର୍ଷ ଧରି ସେମାନେ ନିଜ ପଇସାରେ କରୁଛନ୍ତି। ଏଇଟା ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱରରୁ ପ୍ରାୟ ସବୁବେଳେ ଆସିକି ଏଠି ପହଞ୍ଚୁଛି। ତେଣୁକରି ମୁଁ ଏଇ ଭାଇମାନଙ୍କ ପାଇଁ, ଏଇ ମେମ୍ବରମାନଙ୍କ ପାଇଁ, ଏ ପରିଚାଳନା କମିଟି ପାଇଁ ମୁଁ ବହୁତ ମୋର ଆଶା କରିଥିବା ଜିନିଷ ଏ ଭାଇମାନେ ଆଉ ଏ କମିଟି ପୂରଣ କରିଛନ୍ତି। ଆହୁରି ମଧ୍ୟ ଆଗକୁ ମୋର ଯିବା ଆସିବା ଲାଗି ରହିବ। ମନ୍ଦିରଟେ ଯେତେ ଦିନ ନ ହେଇଛି ଆଉ ଓଡ଼ିଆ ହାଇସ୍କୁଲଟେ ଏଠି ଯେତେ ଦିନ ନ ହେଇଛି, ସେତେ ଦିନ ଯାକ ମୋର ପାଦ ଏଠି ପଡ଼ୁଥିବ। ଏତିକି କରିପାରିଲେ ମୋ ଜୀବନ ଧନ୍ୟ ହେଇଯିବ, ଅନୁଷ୍ଠାନର ଜୀବନ ଧନ୍ୟ ହେବ। ଓଡ଼ିଆ ଭାଇମାନେ ବି ବହୁତ ଆନନ୍ଦରେ ରହିବେ। ଏଠି ଏ ଅଞ୍ଚଳରେ 50,000ରୁ ଅଧିକ ଓଡ଼ିଆ ରହୁଛନ୍ତି। ତେଣୁ ସେମାନଙ୍କର ଇଚ୍ଛା ଆମେ ଆପଣମାନଙ୍କ ମାଧ୍ୟମରେ ପୂରଣ କରିବାକୁ ଚାହୁଁଛୁ। ଏତିକି କହି ମୁଁ ନମସ୍କାର ଜଣାଇ। ଜୟ ଜଗନ୍ନାଥ।
ଯା ହାପି ଭାଇ, ଯା, ବହୁତ ଭଲ ଲାଗିଲା। ଫେରେ ଭାଇମାନେ ଭଉଣୀମାନେ ଏମିତି ସବୁଦିନ ସବୁ ବର୍ଷ ମିଳୁଥିବା, ତାହେଲେ ଆମେ ପଛ ଜଗନ୍ନାଥଙ୍କ ଆଡକୁ ହାତ ଟେକି ସମସ୍ତେ ଦୁଇ ହାତ ଟେକି ଗୋଟିଏ ଥର କହିବା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।